ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆଜି ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଛି। ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁରେନ୍ଦ୍ର କୁମାର ସାହୁ ପତାକା ଦେଖାଇ ଶୋଭାଯାତ୍ରାକୁ ଶୁଭାରମ୍ଭ କରିଛନ୍ତି। ନୟାଗଡ଼ ଜିଲ୍ଲାରେ କନ୍ୟା ହାର ହ୍ରାସ ଏବଂ ବହୁତ ମାତ୍ରାରେ ବାଲ୍ୟ ବିବାହ କରାଯାଉଥିବା ବେଳେ ଏହି ସଚେତନତା କାର୍ଯ୍ୟକ୍ରମ ଲୋକମାନଙ୍କ ମନରେ ପରିବର୍ତ୍ତନ ଆଣିବ ବୋଲି କୁହାଯାଉଛି। ଏହି କାର୍ଯ୍ୟକ୍ରମରେ ଶିଶୁ କଲ୍ୟାଣ ସମିତି ଅଧ୍ୟକ୍ଷ କିଶୋର ମହାପାତ୍ରଙ୍କ ସମେତ ବିଭିନ୍ନ ଏନ୍ଜିଓରେ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଅଙ୍ଗନବାଡ଼ି କର୍ମୀ ଏବଂ ଛାତ୍ରୀମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏକ ସଭାର ଆୟୋଜନ କରାଯାଇଥିଲା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବାଲ୍ୟ ବିବାହ ଉପରେ ସଚେତନତା କରାଯିବା ସହ କାରଣ ଏବଂ ନିରାକରଣ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ଅବସରରେ ଏକ କ୍ଷୁଦ୍ର ନାଟକ ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ନୟାଗଡ଼ ଜିଲ୍ଲାକୁ ବାଲ୍ୟ ବିବାହରୁ ମୁକ୍ତ କରିବା ପାଇଁ ଆଜି ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଜିଲ୍ଲା ପ୍ରଶାସନ ଏବଂ ରୁଚିକା ଫାଉଣ୍ଡେସନର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଏହି କାର୍ଯ୍ୟକ୍ରମର ପ୍ରଥମ କାର୍ଯ୍ୟକ୍ରମ ହିସାବରେ ଆମେ ଗୋଟେ ରାଲି କରୁଛୁ। ଏ ରାଲିଟି କଲେକ୍ଟରେଟରୁ ବାହାରିକିରି ଆମର ନୟାଗଡ଼ ଅଟୋନମସ୍ କଲେଜ ପର୍ଯ୍ୟନ୍ତ ଯିବ। ସେଠି ଆମେ ଗୋଟେ ନାଟକ ମାଧ୍ୟମରେ ସବୁ ଲୋକଙ୍କୁ ସଚେତନ କରାଇବୁ, ଯେଉଁମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି, ଏବଂ ସେଇ ଯେଉଁମାନେ ସଚେତନ ହେବେ, ସେଇ ସଚେତନତାର ବାର୍ତ୍ତା ନେଇକରି ସେ ଗାଁ ଗହଳିରେ ପ୍ରଚାର କରିବେ ଏବଂ ନୟାଗଡ଼ ଜିଲ୍ଲାରେ ବାଲ୍ୟ ବିବାହ ଯେତିକି ପରିମାଣରେ ହେଉଛି, ତାକୁ କେମିତି ରୋକିବା ଏବଂ କମେଇବା, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ସାଧାରଣ ଲୋକଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ନାଇଁ, ଯେହେତୁ ବାଲ୍ୟ ବିବାହ ଗୋଟେ ନୟାଗଡ଼ ଜିଲ୍ଲାରେ, ଆମର ଜାଣିବେ, ନବରଙ୍ଗପୁର ଜିଲ୍ଲା ପରେ ନୟାଗଡ଼ ଜିଲ୍ଲା ହେଉଛି ଦ୍ୱିତୀୟ ଜିଲ୍ଲା ଯେଉଁଠିକି ବହୁତ ପରିମାଣରେ ବାଲ୍ୟ ବିବାହ ହେଉଛି। ତ ଏଇ ଜିନିଷଟାକୁ, ଏଇ ଯେଉଁ ବଦନାମରୁ ଜିଲ୍ଲାକୁ ରକ୍ଷା କରିବା ପାଇଁ ଆଜି ଏଇ କାର୍ଯ୍ୟକ୍ରମ କରାଯାଇଛି। ବିବାହ ରୋକିବା ପାଇଁ ଆମ ପାଖରେ ଯେତିକି ଅଭିଯୋଗ ଆସୁଛି, ଆମେ ଇମିଡ଼ିଏଟଲି ପୋଲିସ ସହାୟତାରେ ଆମେ ଷ୍ଟେପ୍ ନେଉଛୁ, ରେସ୍କ୍ୟୁ ମଧ୍ୟ କରୁଛୁ। CWC ଆମର ଅଛି, ଯେଉଁ ଚାଇଲ୍ଡ ୱେଲଫେୟାର କମିଟି ଅଛି, ତାରେ ପ୍ରଡ୍ୟୁସ୍ କରାଯାଉଛି। ପିଲାମାନଙ୍କୁ କଷ୍ଟଡିରେ ମଧ୍ୟ ରଖାଯାଉଛି, କଷ୍ଟଡିରେ ରଖାଯାଉଛି। କଷ୍ଟଡିରେ ରଖାଗଲା ପରେ ତାପରେ ହିଁ ଛଡ଼ା ହେଉଛି ତାଙ୍କୁ।